ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 10 ଜୁନର super important current affair question. ଯେମିତି ଡେଲି ମୁଁ ଆପଣଙ୍କ ସହିତ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରେ, ତ ଆଜି ଡିସ୍କସନ୍ କରିବା। ଏଇଆ ନୁହେଁ କି କରେଣ୍ଟ ଆଫେୟାର ଡିସ୍କସନ୍ ହୁଏ, ଏଇଆ କି ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ମୁଁ ଡିସ୍କସନ୍ କରେ, ପ୍ଲସ୍ ମୁଁ ଜିକେକୁ ଲିଙ୍କ କରାଏ। କାରଣ ଆପଣମାନେ ବି ଜାଣିଛନ୍ତି, ଖାଲି କରେଣ୍ଟ ଆଫେୟାର କାମ ଚଳିବ ନାହିଁ। ଯେମିତି ପ୍ରତି ତରକାରୀର ଆଳୁଟା ନିହାତି ଦରକାର, ସେଇଭଳିଆ ଯଦି ଜିକେ ସହିତ ସବୁବେଳେ ଲିଙ୍କ କରିକି ସବୁ ଜିନିଷ ନ ପଢୁଛନ୍ତି, ଆପଣମାନେ ହଇରାଣ ହେଇଯିବେ। ତ ସେଥିପାଇଁ ଡେଲି ବେସିସ୍ରେ 15-20 ମିନିଟ୍ ଲେଖା ଟାଇମ୍ ଦିଅନ୍ତୁ। ମୁଁ ସେଥିପାଇଁ 10ଟା ପାଖାପାଖିର ମୁଁ ଆପଣ କରେଣ୍ଟ ଆଫେୟାର ଛାଡ଼େ, କାରଣ ଆରାମସେ ସମସ୍ତେ ଯେମିତି ଆଭେଲେବୁଲ୍ ହେଇକି ସେଇ ଟାଇମ୍ର ଭଲ ଭାବରେ ମାନେ କ'ଣ କହିଲେ ଭିଗରିୟସଲି ଗୋଟେ ଜିନିଷକୁ ଦେଖିପାରିବେ, ଜାଣିପାରିବେ। ତ ଚାଲନ୍ତୁ, ଆଜିର ବି କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା। RI, ICDS, ARI, ଅମିନ, SFS, କୌଣସି ବି ଏକ୍ଜାମ ଦଉଛନ୍ତି ଆପଣ, କାରଣ ଯୋଉ ଏକ୍ଜାମ ମୁଁ ଲେଖିବା ଛାଡ଼ି ଦଉଛି, ସେଇ ଏକ୍ଜାମ କଥା ପିଲା ପଚାରୁଛନ୍ତି, ସାର୍, ଏଇ ଏକ୍ଜାମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ? ୟାର ବ୍ରହ୍ମାଣ୍ଡର ଯୋଉ ଏକ୍ଜାମ ଦଉଛନ୍ତି ଆପଣ, କରେଣ୍ଟ ଆଫେୟାର, ଜିକେ ନିହାତି ଆବଶ୍ୟକ। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ଆଜିର କ୍ୱେଶ୍ଚନକୁ ଦେଖିବା ଯେ who has been awarded with the Mathrubhumi Literacy Award? Mathrubhumi Literacy ଆୱାର୍ଡରେ କାହାଙ୍କୁ ଆୱାର୍ଡେଡ୍ କରାହେଇଛି ଏକଦମ ରିସେଣ୍ଟଲି? ଏଇ କରେଣ୍ଟ ଆଫେୟାର ଆପଣମାନେ ବି ଦେଖିଥିବେ ଆଉ ପାଇବେ ବି କ୍ୱେଶ୍ଚନ ପରୀକ୍ଷାରେ। ତ ଦେଖନ୍ତୁ, ଚାରିଟା ଅପସନ ଭିତରେ ଯୋଉ ଦେଖୁଛନ୍ତି ସାରସ ଜୋସେଫ, ଇଏ ଆକ୍ଚୁଆଲି ଏ ଆୱାର୍ଡ ପାଇଛନ୍ତି। ଠିକ ଅଛି ୟାର। ଏଇ ରିସେଣ୍ଟଲି ବହୁତ ବଡ଼ ବଡ଼ ଆୱାର୍ଡ ସବୁ ଦିଆହେଇଛି, ମୁଁ ଆପଣଙ୍କ ସହିତ ଅଲରେଡି ଡିସ୍କସନ କରିଛି। ଯେମିତିକି ଆପଣ ଜାଣିଥିବେ ଏବେଲ ପ୍ରାଇଜ। ଏବେଲ ପ୍ରାଇଜ ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚନ କହିଦଉଛି ଯେ କୋଉ କ୍ୱେଶ୍ଚନ କୋଉ ଆନ୍ସର। ଯଦି ଆପଣ ସବୁ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ନହେଲେ ମୁଁ କିଛି 6 ମାସର କରେଣ୍ଟ ଆଫେୟାର ଭିତରେ ସୁପର ଇମ୍ପୋର୍ଟାଣ୍ଟ ଜିନିଷ କିଛି କୁହେ ଆଉ କହିବି ଆଜି। ଦେଖନ୍ତୁ, ଯେମିତି ଏବେଲ ପ୍ରାଇଜ 2025ର କାହାଙ୍କୁ ମିଳିଛି ନା ମନେ ରଖିଥିବେ ମାସାକି କାଶିୱାରା। କାଶିୱାରା, ବୁଝିଗଲେ? ତେଣୁ ମାସାକି କାଶିୱାରା କ'ଣ ପାଇଛନ୍ତି ଡିଅର ନା 2025ର ଏବେଲ ପ୍ରାଇଜ ପାଇଛନ୍ତି। ଯେମିତିକି ମିତ୍ର ବିଭୂଷଣ। ମିତ୍ର ବିଭୂଷଣ କିଏ ପାଇଛନ୍ତି ଆପଣଙ୍କ ସାର୍? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ପାଇଛନ୍ତି। ଏକଥା ବି ମନେ ରଖିବେ, ବୁଝିପାରିଲେ କି ନାଇଁ? ଯେମିତିକି ଜାଣିଥିବେ 59th Jnanpith Award, 59th Jnanpith Award, 59th Jnanpith Award କିଏ ପାଇଛନ୍ତି? ତ ଆପଣ କହିବେ, ସାର୍, ଅଲରେଡି ମୁଁ ଡିସ୍କସନ କରେଇକି ଆସିଛି, ବିନୋଦ ଶୁକ୍ଲା। ବିନୋଦ ଶୁକ୍ଲା, କ୍ଲିୟର? ତେଣୁ ଇମ୍ପୋର୍ଟାଣ୍ଟ କ'ଣ ନା ଏବେଲ ପ୍ରାଇଜ, ଇମ୍ପୋର୍ଟାଣ୍ଟ କ'ଣ ନା ମିତ୍ରଭୂଷଣ ଆୱାର୍ଡ। ଯେମିତିକି 69, sorry, 67, 67 ଦିଆହେଇଛି ନା 69? ଏଟା 67 ଦିଆ ଯୋଉ Grammy Award, 67th Grammy Award ପାଇଛନ୍ତି କିଏ ରେ? ମନେ ରଖିଥିବେ, ତାଙ୍କ ନାଁ ଜମା ବି ଭୁଲିବେନି, ଚନ୍ଦ୍ରିକା। ଚନ୍ଦ୍ରିକା, କ୍ଲିୟର? ତେଣୁ ଏଇଭଳିଆ କିଛି ଜିନିଷ, ଯେମିତିକି ଯଦି ବି ଜାଣିବାକୁ ଚାହୁଁଛନ୍ତି ଯେ ଦିଆ ହଉଛି, ଛାଡ଼ନ୍ତୁ ୟାର, ଏତିକି ଜିନିଷ ଜାଣିଥାନ ବେଶୀ ହେଇଯିବ। ଅଲଗା କ୍ୱେଶ୍ଚନ, ଅଲଗା ଆନ୍ସର ମୁଁ କହିକି ଚାଲିବି। କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟ। ହଁ, ଆଉ ଗୋଟେ ଦିଟା କହିଦିଏ, ବୁଝିଲେ? ଯେମିତିକି ଗୋଟେ ସେକେଣ୍ଡ, ମୁଁ ଏଇ ଜାଗାରେ ଲେଖିଦଉଛି। ଯେମିତିକି ମତେ କୁହନ୍ତୁ, ଏଇ ଯୋଉ ବିଶ୍ୱ World Food Prize, World Food Prize ବି ତ ଦିଆହେଇଛି ରିସେଣ୍ଟଲି, ତ କିଏ ପାଇଛନ୍ତି ଡିଅର? ଆପଣ କହିବେ ସାର୍, 2025ର ମନେ ରଖିଥିବେ ମାରିଏଞ୍ଜେଲା ହଙ୍ଗେରୀ। ହଙ୍ଗେରୀ, କ୍ଲିୟର? ତ ମାରିଏଞ୍ଜେଲା ହଙ୍ଗେରୀ ବିଶ୍ୱ ଫୁଡ ପ୍ରାଇଜ 2025ର ପାଇଛନ୍ତି। କ୍ଲିୟର? ଆଚ୍ଛା, ଯେମିତି ଆଉ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଜିନିଷ, UNESCO Press Freedom Award, Press Freedom Award, UNESCO Press Freedom Award କିଏ ପାଇଛନ୍ତି? ଏକଥା ବି ପଡିବ। ତ ମନେ ରଖିଥିବେ ଲା ପ୍ରେସି। ଲା ପ୍ରେସି କ'ଣ ପାଇଛନ୍ତି ନା ୟୁନେସ୍କୋ ଯୋଉ ପ୍ରେସ୍ ଫ୍ରିଡମ ଆୱାର୍ଡ ପାଇଛନ୍ତି। ଯେମିତିକି ଏକଥା ବି ଜାଣିଥିବେ ୱାର୍ଲଡ ଲ କଂଗ୍ରେସ। ମୁଁ ସେଥିପାଇଁ ବାରମ୍ବାର ରିପିଟେଡଲି କହୁଛି, ବହୁତ ପିଲା ଭାବୁଛନ୍ତି କ'ଣ କହିଲେ ଏଗୁଡ଼ା ସବୁ ଟାଇମ ଲସ୍ ବୋଧେ। ତ ଯୋଉମାନଙ୍କୁ ସେମିତି ଲାଗୁଛି, ପ୍ରଥମ ସେଥିପାଇଁ ଆଜିର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ, ବୁଝିଲେ ନା ନାଇଁ? ଭୁବନ ରିବୁ। ତ କିନ୍ତୁ ପିଲା କ'ଣ କହିବେ, ସାର୍, ଇଆଡୁ ସିଆଡୁ କଥା କହୁଛନ୍ତି। ଆରେ, ଏଇସବୁ ଇଆଡୁ ସିଆଡୁ ନୁହେଁ, ଏଇସବୁ ସୁପ୍ରିମ କଣ୍ଟେଣ୍ଟ ଯେ Abel Prize, Mitrabhushan, 59th Jnanpith Award, 67 Grammy Award, World Food Prize, ଆଉ ହଉଛି UNESCO Press Freedom Award, World ଯୋଉ କ'ଣ ଲ କଂଗ୍ରେସ ସମ୍ମାନ। ତ ଏଇସବୁ ଜିନିଷ ଜାଣିଥିବେ ଡିଅର। ହେଲା, ଚାଲନ୍ତୁ ନେକ୍ସଟକୁ। ଆଉ କୌଣସି ପ୍ରକାର ମନକୁ ଦ୍ୱନ୍ଦ୍ୱ ଆଣନ୍ତୁନି, ୟାର ପିଡିଏଫ ମୁଁ ଦେଇଦେବି, କାରଣ ଡେଲି ବେସିସର କରେଣ୍ଟ ଆଫେୟାର, ଲାଷ୍ଟ 6 ମାସର current affair, last monthly current affair, even ମୁଁ ଆପଣଙ୍କର ଏଇ ଯୋଉ କିଛି ଦିନ ପୂର୍ବରୁ ଆପଣଙ୍କର ଯୋଉ କ'ଣ କହିଲେ ମେ ମାସର full important current affair monthly ମୁଁ ଆପଣଙ୍କର ଅଲରେଡି ଓଡ଼ିଶାର କଭର କରିସାରିଛି। ସବୁ ଜିନିଷ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେଉଛି ପିଡିଏଫ। ତ ୟା କାହିଁକି ପିଡିଏଫ ନ ହବ ଆପଣଙ୍କ ପାଖରେ? ଏ ପିଡିଏଫ ବି ପହଞ୍ଚିଯିବ। ତେଣୁ ଧୈର୍ଯ୍ୟ ଧରି ଶୁଣନ୍ତୁ, ଲେଖା ଉପରେ କନସେନ୍ଟ୍ରେଟ୍ କଲେ ମନେ ରହିବ ନାହିଁ। ଦେଖନ୍ତୁ, who has become the men's, ସେ କଥା ବି କହିଦେବି ଆପଣ ପିଡିଏଫ କେମିତି ପାଇବେ। ଚାଲନ୍ତୁ, ମୁଁ ଆଗକୁ ବତେଇବି। Who has become the men's single winner for the French Open 2025? କାଲି କରେଣ୍ଟ ଆଫେୟାର ମୁଁ ଡିସ୍କସନ କରେଇକି ଆସିଛି।
ଫ୍ରେଞ୍ଚ ଓପେନର ଓମେନ୍ସ ଟାଇଟେଲ କିଏ ଜିତିଛନ୍ତି? ଓମେନ୍ସ ସିଙ୍ଗଲରେ କିଏ ୱିନର ହେଲେ? କାଲି କରେଣ୍ଟ ଆଫେୟାର ମୁଁ ଡିସ୍କସନ କରିକି ଆସିଛି। ତ ଆଜି କରେଣ୍ଟ ଆଫେୟାର ମେନ୍ଙ୍କ କଥା କୁହନ୍ତୁ, କିଏ ଜିତିଲେ? ଆପଣଙ୍କ ସାର୍ କାର୍ଲସ ଆଲକାରାଜ ଜିତିଲେ। ହରେଇଲେ କାହାଙ୍କୁ ନା ଜେନିକ୍ ସିନରଙ୍କୁ ହରେଇଲେ। ଜେନିକ୍ ସିନର। ଶୁଣନ୍ତୁ ନା, ଏ ଶୁଣ ୟାର, ଯେମିତିକି କାର୍ଲସ ଆଲକାରାଜ କୋଉଠିକାର? ଆପଣଙ୍କ ସାର୍ ଇଏ ହଉଛନ୍ତି ସ୍ପେନର ପ୍ଲେୟାର, ସ୍ପେନର ଖେଳାଳି। ଆଉ ଜେନିକ୍ ସିନର କୋଉଠିକାର ନା ଇଟାଲୀର। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ମୋ କଥାକୁ କେବେ ବି ନେଗେଟିଭ ନେବେନି, କାରଣ ମୋ ପଢେଇବା ଷ୍ଟାଇଲ ହିଁ ସେଇଆ। ମାନେ ପିଲାଙ୍କୁ ଡାଇରେକ୍ଟ ପଢେଇ ପଢେଇ ମାନେ ସାମ୍ନାରେ ମତେ ଫିଲ୍ ହଉଛି କି ଆପଣ ମାନେ ସାମ୍ନାରେ ବସିଛନ୍ତି, ତ ସେମିତି ବେଳେବେଳେ ସେଥିପାଇଁ ଗୋଟେ ଫ୍ଲୋର ବାହାରିଯାଏ। ତ ଠିକ ଅଛି ୟାର। ଯେମିତିକି ୟା ଉପରେ କ'ଣ ପଡ଼ିପାରିବ କ୍ୱେଶ୍ଚନ ଯେ ଫ୍ରେଞ୍ଚ ଓପେନଟା କୋଉ କୋର୍ଟରେ ଖେଳାଯାଏ? କାଲି ମୁଁ ଡିସ୍କସନ କରିକି କହିଥିଲି ଯେ ଡାଇରେକ୍ଟ ମନେ ରଖନ୍ତୁ, କ୍ଲେ କୋର୍ଟରେ ଖେଳାଯାଏ। କ'ଣ କହିଲେ? ଫ୍ରେଞ୍ଚ ଓପେନ। ଯେମିତି Australia open, US open, Wimbledon open କୋଉଠି କୋଉଠି ସବୁ ଖେଳାଯାଏ, ଗ୍ରାସ କୋର୍ଟରେ କୋଉ ଖେଳଟା ଖେଳାଯାଏ, ଏ ସବୁ ଜିକେ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଫ୍ରେଞ୍ଚ ଓପେନଟା ବେସିକାଲି ମେ ଆଉ ଜୁନ୍ ଭିତରେ ହୁଏ। ତ ଅବଭିୟସଲି ଜୁନ୍ ଭିତରେ ସରିଲା, ବୁଝିଲେ କି ନାଇଁ? କାରଣ 26 ମେରୁ ଏଇ ଖେଳ ଚାଲିଥିଲା, 8 ଜୁନରେ ସରିଲା। ମାନେ ଆଜି କେତେ ତାରିଖ? ଆପଣଙ୍କ 10 ଜୁନ, 12 ଜୁନରେ ସରିଲା। ମେନ୍ କାଲି ଓମେନଙ୍କ କଥା କହିଥିଲି, ଆଜି ମେନଙ୍କ କଥା କହିଦେଲି। ହେଲା, ଯିବା ନେକ୍ସଟକୁ। ହଁ, ଇଏ କେତେତମ ଏଡିସନ ୟାର ଥିଲା ଯୋଉ ଫ୍ରେଞ୍ଚ ଓପେନର? ଆପଣ 129 ଏଡିସନ ଥିଲା। କ୍ଲିୟର? ଚାଲନ୍ତୁ, କେବେଠୁ ଫ୍ରେଞ୍ଚ ଓପେନ ଷ୍ଟାର୍ଟ ହେଇଛି ନା 1891 ମସିହାରୁ ଷ୍ଟାର୍ଟ ହେଇଛି ଫ୍ରେଞ୍ଚ ଓପେନ ଷ୍ଟାର୍ଟେଡ। ଇଏ ହଉଛି ଜିକେ। ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ who will become the first Indian to go to the International Space Station? ଶୁଣ ଯେ ISS, international space ଷ୍ଟେସନକୁ ପ୍ରଥମ ଇଣ୍ଡିଆନ କିଏ ଯିବେ? ଆପଣ କହିବେ, ସାର୍ ଯିବେ କେମିତି, କୋଉ ପାଇଁ? ମୁଁ କହିବି ଗୋଟେ ମିଶନ ଆକ୍ଚୁଆଲି ଯିବେ ଯେ ସେ ମିଶନଟା ହଉଛି ଏକ୍ଜିଓମ 4 ମିଶନ, ଯୋଉଟା ହଉଛି ନାସାର ଗୋଟେ ମିଶନ। ହାଲାକି ଇସ୍ରୋର ନୁହେଁ, ଏଇଟା ହଉଛି ନାସା। ଯୋଉ ଆମେରିକାନ ସ୍ପେସ୍ ଏଜେନ୍ସି ଯୋଉ ନାସା, ତ ତାରି ମିଶନ ଏଟା। ତ ତାରି ମିଶନ ଏକ୍ଜିଓମ, ତାରି ଅଣ୍ଡରରେ ଆମର ଆକ୍ଚୁଆଲି ଚାରି ଜଣ ଯିବେ। ଚାରି ଜଣଙ୍କ ଭିତରୁ ଦେଖନ୍ତୁ, ଆମ ଇଣ୍ଡିଆନ ଲୋକ ଜଣେ ଅଛନ୍ତି। ତ ମନେ ରଖିଥିବେ, ତାଙ୍କ ନାଁ କ'ଣ ନା ଶୁଭାଂଶୁ ଶୁକ୍ଲା। ପରୀକ୍ଷାର ଡାଇରେକ୍ଟ ଥୁଆ ହେଇଥିବ କ୍ୱେଶ୍ଚନ, ଖୋଜିକି ମାନେ କହିଲା ଭଳିଆ ଖୋଦେଇ କରିକି ଆପଣ ଆନ୍ସର ଦେବେ ଯେମିତି, ଭୁଲିବେନି, ଏ କ୍ୱେଶ୍ଚନ ଗ୍ୟାରେଣ୍ଟି ପାଇବେ। ବୁଝିଲେ କି ନାଇଁ? ଚାଲନ୍ତୁ, which country, ଆଉ ଗୋଟେ ଜିନିଷ, ଆପଣ ଯଦି ବିନା ପ୍ରାକ୍ଟିସରେ ରହୁଛନ୍ତି ନା, କୌଣସି କିଛି ହବ ନାହିଁ, ହଇରାଣ ହେଇଯିବେ। ତେଣୁ ପ୍ରାକ୍ଟିସ କରନ୍ତୁ, କୁଇଜ ଆଟେଣ୍ଡ କରନ୍ତୁ। ସପୋଜ ମୁଁ ଏ କ୍ୱେଶ୍ଚନ କରେଇ ଦଉଛି, ମୁଁ ସେ ଗ୍ରୁପ କଥା ଆଗକୁ ଚାଲନ୍ତୁ କହିବି। ସେ ଗ୍ରୁପରେ ଆଜିର କ୍ୱେଶ୍ଚନ ଆଜିର ସନ୍ଧ୍ୟା ବେଳକୁ ପ୍ରାକ୍ଟିସ କରେଇଦେବେ। ସୋ that କ'ଣ ହବ, ପଢିଦେଲେ ଥରେ, ସେ ପିଡିଏଫ ରିଡ୍ ମାରିଦେଲେ, ରେଡି ହେଇକି ରହିଥିବେ। ମୁଁ ସନ୍ଧ୍ୟା ବେଳକୁ ଯେତେବେଳେ କ୍ୱେଶ୍ଚନ ଦେବି, କୁଇଜ ଦେବି, କୁଇଜ ଆଟେଣ୍ଡ କରିଦେବେ, ବାସ୍ ମାଇଣ୍ଡର ପ୍ରିଣ୍ଟ ହେଇଯିବ ପୁରା। ବୁଝିଲେ କି ନାଇଁ? କାରଣ ବିନା ହାର୍ଡ ପରିଶ୍ରମ ନ କଲେ ଆପଣ ପାରିବେ ନାହିଁ। ଆଉ ହାର୍ଡ ପରିଶ୍ରମ ୱିଥ୍ ସ୍ମାର୍ଟ ଷ୍ଟଡି ଦରକାର। ଦେଖନ୍ତୁ ୟାର, ଆପଣଙ୍କ କଥା। Which country has won UEFA National League title 2025? UEFA national league title ଚାଲିଥିଲା ଖେଳ ଡିଅର, ଜିତିଲା କିଏ? ତ ଆପଣମାନେ ମନେ ରଖିଥିବେ, ପର୍ତ୍ତୁଗାଲ ଜିତିଲା, ହରେଇଲା ସ୍ପେନ୍। ହେଲା, ଚାଲନ୍ତୁ। David Lammy is the foreign minister of which country who has visited India? ଆରେ ୟାର, ଇଏ ହଉଛନ୍ତି ଡେଭିଡ ଲେମି, ଯିଏ କି ଇଣ୍ଡିଆକୁ ଭିଜିଟରେ ଆସିଛନ୍ତି। ଇଏ ଫରେନ୍ ମିନିଷ୍ଟର। ମତେ କହିବେ, ଆମ ଇଣ୍ଡିଆର ଫରେନ୍ ମିନିଷ୍ଟର କିଏ? ଜଣାଇବେ ଏକଥା ମତେ ନିଶ୍ଚିତ ଜଣାଇବାକୁ ଚେଷ୍ଟା କରିବେ। ଏଜୁକେସନ ମିନିଷ୍ଟର କିଏ? ରେଲୱେ ମିନିଷ୍ଟର କିଏ? ଯୋଉ ଫାଇନାନ୍ସ ମିନିଷ୍ଟର କିଏ? ଜଣାଇବେ ଏଇସବୁ ଜିନିଷ। ଆଚ୍ଛା, ଡେଭିଡ ଲେମି ଯୋଉ ଫରେନ୍ ମିନିଷ୍ଟର ଆସିଛନ୍ତି ଆମ ଇଣ୍ଡିଆକୁ, ତ ସେ କୋଉ ଦେଶର ଲୋକ ନା ମନେ ରଖିଥିବେ, ବ୍ରିଟେନର ଲୋକ। ଦେଖନ୍ତୁ, ମୋଦିଙ୍କ ସହିତ ବସି ଗୋଟେ ଡିସ୍କସନ ଚାଲିଛି ଆଉ ହେଲା। ଚାଲ, Where is the World Expo 2025 being held, in which India's pavilion has been included in the top 5? ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ୟାର, ବଢିଆ କ୍ୱେଶ୍ଚନ ୟାର, ମନ ଦେଇକି ଶୁଣିବେ। ୱାର୍ଲଡ ଏକ୍ସପୋ 2025 ହଉଛି, ହେଲା, ଇଣ୍ଡିଆର କୋଉ ପ୍ୟାଭିଲିୟନ, ମାନେ ଇଣ୍ଡିଆର ଯୋଉ ପ୍ୟାଭିଲିୟନଟା ସେଇ ଯୋଉ ୱାର୍ଲଡ ଏକ୍ସପୋ ହଉଛି, ତ ତା ଦେହର ଟପ୍ 5ରେ ଇନକ୍ଲୁଡେଡ ଅଛି। ଟପ୍ 5ରେ, କାରଣ ବହୁ ଦେଶ ପାର୍ଟିସିପେଟ କରୁଛନ୍ତି ଡିଅର, ମାନେ 180ଟା କଣ୍ଟ୍ରି ପାର୍ଟିସିପେଟ କରୁଛନ୍ତି, 80+ କଣ୍ଟ୍ରି ପାର୍ଟିସିପେଟ କରୁଛନ୍ତି ୱାର୍ଲଡ ଏକ୍ସପୋରେ। ହେଲା, ମନେ ରଖିଥିବେ। ଯଦି ପରୀକ୍ଷାରେ ପଇଲା ଯେ କେତେ, ସେମିତି ପଡ଼ିବନି କେତେଟା ବୋଲି, ମେ ବି ପଡ଼ିଯିବ। 180ଟା କଣ୍ଟ୍ରି ପାର୍ଟିସିପେଟ କରୁଛନ୍ତି, 100, ସରି, 160, 160 କଣ୍ଟ୍ରି ଭିତରେ ଆମ ଇଣ୍ଡିଆକୁ ଟପ୍ 5ରେ ରଖାହେଇଛି। ବୁଝିହେଲା ତ? ଆକ୍ଚୁଆଲି ଏଇ ଯୋଉ ୱାର୍ଲଡ ଏକ୍ସପୋ 2025ଟା ହଉଛି କୋଉଠି, ଏଇଟା ତ କ୍ୱେଶ୍ଚନ। ଆପଣ କହିବେ, ସାର୍ ଜାପାନରେ ହଉଛି, ଇଏକୁ କାଟି ଦିଅନ୍ତୁ। ଟୋକିଓର ନା ଓସାକା? ମନେ ରଖିଥିବେ, ଜାପାନର ଓସାକା ଠାରେ ହଉଛି। କ୍ଲିୟର? ଆକ୍ଚୁଆଲି କାହିଁକି ଟପ୍ 5ରେ ରଖା ହେଇଛି? ଆକ୍ଚୁଆଲି କ'ଣ ସବୁ ସେଠି ରିପ୍ରେଜେଣ୍ଟ କରାହଉଛି ନା ସମସ୍ତେ ନିଜ ନିଜ କଣ୍ଟ୍ରିର ମାନେ କ'ଣ କହିଲେ ଇଏ କରିକି ନେଇକି ଯାଇଛନ୍ତି ସେଠି, ଯୋଉ କ'ଣ କହିଲେ ପ୍ୟାଭିଲିୟନ ନେଇକି ଯାଇଛନ୍ତି। ସେଠି ମେନଲି ଦେଖାହଉଛି କ'ଣ ନା ଦେଶର କଲଚର, ଇନୋଭେସନ, ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ କେମିତି ସାଟିସ୍ଫାଇଡ କରାହଉଛି, ସବୁ ଜିନିଷକୁ ଲକ୍ଷ୍ୟ କରି ଗୋଟେ ପ୍ରକାର ଓଭରାଲି ଗୋଟେ କନକ୍ଲୁଜନ ଡ୍ର କରାହଉଛି। ତା ଦେହରେ ଇଣ୍ଡିଆ 5 ନମ୍ବର ର୍ୟାଙ୍କରେ ଅଛି। ଯେହେତୁ 5 ନମ୍ବର ର୍ୟାଙ୍କରେ ଅଛି, ତ ମନେ ରଖିବାକୁ ପଡିବ। ହେଲା, ଚାଲନ୍ତୁ।
Who is the winner of sixth Stephen Abhigyan Memorial Chess Tournament 2025? ମନେ ରଖିଥିବେ, ସିମ୍ପଲ ଜିନିଷ, ବାକି ଇମ୍ପୋର୍ଟାଣ୍ଟ ୟାର। ତ କିଏ ରିସେଣ୍ଟଲି ହଉଥିଲା ଖେଳଟା, ଜିତିଲେ କିଏ? ତ ଚାରିଟା ଅପସନ ଅଛି, ତାଙ୍କ ଭିତରୁ ମନେ ରଖିଥିବେ ଅରବିନ୍ଦ ଚିଦାମ୍ବରମ, ଅପସନ ନମ୍ବର ଡି, ଯିଏକି ଜିତିଛନ୍ତି। ଆଚ୍ଛା, ମୁଁ କାଲି ଏଇ ଯୋଉ ଚେସ୍ ଖେଳ କଥା କହିଛି, ମତେ କହିବେ। ଛାଡ଼ନ୍ତୁ ୟାର, କାଲି ତ କ୍ୱେଶ୍ଚନ ଆପଣ ଦେଖିଥିବେ, ଆଉ କ'ଣ ରିଭିଜନ କରେଇବି। ଦେଖନ୍ତୁ, who has been given the additional charge as the chief executive officer, ମାନେ CEO and MD of the government owned life ଯୋଉ LIC, LIC ସମସ୍ତେ କରନ୍ତି, ହେଲା କି, ଲାଇଫ ଇନ୍ସୁରାନ୍ସ କର୍ପୋରେସନ। ତ ତା ଦେହରେ LIC ର ବହୁତ ଦିନ ହେଲାଣି ଜଣେ MD ଥିଲେ, ଆଉ ସିଏ ହଉଛନ୍ତି କିଏ ନା ସିଦ୍ଧାର୍ଥ ମହାନ୍ତି, ହେଲା। ତ ସିଦ୍ଧାର୍ଥ ମହାନ୍ତି ଯୋଉ MD ଥିଲେ, ତାଙ୍କର କାର୍ଯ୍ୟକାଳ ସରିଯାଇଛି, ଏଇ ଜୁନ ମାସରେ 7 ତାରିଖ ବେଳକୁ ସରିଲା। ତ ଯେହେତୁ ସରିଛି, ତ ସେଥିପାଇଁ ନୂଆ MD ବଛା ହେଇଛନ୍ତି। ଏଡିସନାଲ MD ହିସାବରେ ନୂଆ MD ବଛା ହେଇଛି। ତ ତାଙ୍କ ନାଁ କ'ଣ? ଏଇଟା ହଉଛି କ୍ୱେଶ୍ଚନ। ତ ଆପଣ ମନେ ରଖିଥିବେ, ତାଙ୍କ ନାଁ ହଉଛି ସତ୍ୟପାଲ, ସତପାଲ ବାନୋ, ସତପାଲ ବାନୋ, ହେଲା। ତେଣୁ ମନେ ରଖିଥିବେ, ଏବେ ଇଏ ଅଛନ୍ତି, ଇଏ ଥିଲେ, ଏବେ ନାହାନ୍ତି। ସିଦ୍ଧାର୍ଥ ମହାନ୍ତି ଥିଲେ। ଆଚ୍ଛା, LIC ର ହେଡକ୍ୱାର୍ଟର କୋଉଠି ନା ମୁମ୍ବାଇ। କ୍ଲିୟର? ଆଚ୍ଛା, ୟାର PDF କେମିତି ପାଇବେ ମୁଁ ବତେଇ ଦିଏ, ତାପରେ ଆଉ ଯେତିକି କ୍ୱେଶ୍ଚନ ଅଛି କରିକି କାମ ସାରିଦବା, ହେଲା। ଚାଲନ୍ତୁ ଦେଖନ୍ତୁ। ତ ଏବେ ଦେଖନ୍ତୁ ଏ କ୍ୱେଶ୍ଚନ ଏଇଆ ଡିଅର ଯେ who has been appointed as the part time member of 16th Finance Commission? 16th Finance Commission, ହେଲା କି? ଆଚ୍ଛା, 16th finance commissioner ବର୍ତ୍ତମାନ ମେନ୍ ହେଡ୍ କିଏ ଅଛନ୍ତି, ହେଲା କି? ଫାଇନାନ୍ସ ସେକ୍ରେଟାରୀ କିଏ, ମତେ ଜଣେଇବେ ଏଇ ସବୁ ଜିନିଷ। ଆଚ୍ଛା, ୟା ଦ୍ୱାରା ପାର୍ଟ ଟାଇମ୍ ମେମ୍ବର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ତ ଚାରିଟା ଅପସନ ଅଛି, ଗୋଟିଏ ଅପସନ ବାଛିବାକୁ ପଡିବ। ଶଙ୍କରକୁ ବାଛିବେ, ଟି ରବିଶଙ୍କର ଏବେ ହେଇଛନ୍ତି ରିସେଣ୍ଟଲି। ଚାଲନ୍ତୁ। ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର PDF with answer explanation ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି PDF with upload ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର PDF, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର PDF with answer explanation ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲର ବି, କରେଣ୍ଟ ଆଫେୟାର କୁଇଜ୍ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି। ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢ଼େଇବା, କ'ଣ କରିବେ ନା 111, ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିଜ୍, ଗୋଟେ ବର୍ଷ ପାଇଁ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା। ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ବାସ୍, ଏଇଟା ହେଉଛି ଆଜିର କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ। ବାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା, ଜଲ୍ଦି ଜଲ୍ଦି କଭର କରିଦେଲେ ଆମେ। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। କରେଣ୍ଟ ଆଫେୟାର ନିଶ୍ଚିତ ପରୀକ୍ଷାରେ ପଡ଼ିବ, ଯେମିତି ଭୁଲ କରିକି ଆସିବେନି। ଆଉ ପ୍ରାକ୍ଟିସ୍ କରନ୍ତୁ। ମୁଁ ତ ଏଇଆ କହିବି, କୁଇଜରେ ଜଏନ୍ ହେଇଯାନ୍ତୁ। 111 ଟଙ୍କା ଗୋଟେ ବଡ଼ କଥା ନୁହେଁ। କେବଳ ଜଣେ ପିଲା ଅଛି, କାରଣ ମୁଁ ଏକା ସବୁ ଜିନିଷକୁ ମ୍ୟାନେଜ କରିପାରୁନି, ତ ସେଥିପାଇଁ ଏ ପ୍ରାଇସଟା ତ ଆଗକୁ ବଢ଼ିବ। ତେଣୁ ମୁଁ କହିବି ୟାର, ଜଏନ୍ ହେଇଯିବାଟା ବହୁତ ଭଲ, କାରଣ ଏକ୍ଜାମ ବାରମ୍ବାର ଆସିବନି। ଇଏ ଗୋଟେ କହିଲା ଭଳିଆ ଲାଇଫର ଗୋଟେ ଏଣ୍ଡ ବୋଲି ଭାବିକି ପଢି ଚାଲନ୍ତୁ। ଏତେ ବଡ଼ ପୋଷ୍ଟ ବି ଆସିବ ଆର୍ଆଇ, ଇଏ ମାନେ ସମ୍ଭବ ନୁହେଁ ମତେ ଲାଗୁନି। ଦେଖନ୍ତୁ ୟାର, which state Gram Panchayat recently won the gold medal at the National E-Governance Award 2025? National E-Governance Award 2025 ଯୋଉ ଦିଆହେଲା, ତ ତା ଦେହର ଗୋଲ୍ଡ ମେଡାଲ କୋଉ ଷ୍ଟେଟ୍ ପାଇଛି? ଗୋଲ୍ଡ ମେଡାଲ ପାଇଛି କୋଉ ଷ୍ଟେଟର ପଞ୍ଚାୟତ ଗୋଲ୍ଡ ମେଡାଲ ପାଇଲା? ତ ଦେଖନ୍ତୁ ୟାର, ମଧ୍ୟପ୍ରଦେଶ, ଯୋଉଟା କହୁଛନ୍ତି soya state, heart of the India କହୁଛନ୍ତି, ତ ସିଏ ଆପଣଙ୍କର କ'ଣ ପାଇଛି? ଯୋଉ ଆପଣଙ୍କର ନ୍ୟାସନାଲ ଇ ଗଭର୍ଣ୍ଣାନ୍ସରେ ଗୋଲ୍ଡ ମେଡାଲ ପାଇଛି। ଆକ୍ଚୁଆଲି କ'ଣ ପାଇଁ ନା ପ୍ରମୋଟ କରିଛି ଡିଜିଟାଲ ସର୍ଭିସକୁ। ଡିଜିଟାଲ ସର୍ଭିସକୁ ପ୍ରମୋଟ କରିଛି କୋଉଠି ନା in rural village. Rural village ହେଲା, ରୁରାଲ ଭିଲେଜରେ ଡିଜିଟାଲ ସର୍ଭିସକୁ ପ୍ରମୋଟ କରିଛି, ମନେ ରଖିଥିବେ। ଆଉ ଏଇଠି ଆପଣଙ୍କ ପାଇଁ ଗୋଟେ ଛୋଟ ହୋମୱାର୍କଟିଏ ରହିଲା। କ'ଣ ମତେ କହିବେ, ବର୍ତ୍ତମାନ ମଧ୍ୟପ୍ରଦେଶର ଏମ୍ପିର ଯେ ବର୍ତ୍ତମାନ ହେଲା କି, ଆଚ୍ଛା, ଏମ୍ପି ନୁହେଁ ରେ ୟାର, ଏମ୍ପି କ'ଣ ମନକୁ କହିଥିଲି ୟାର, ମହାରାଷ୍ଟ୍ର ହେଲା କି ୟାର, ସରି ସରି, ମୁଁ ଏମ୍ପି ମାନେ କ'ଣ କହିଲେ ମାନେ ଆଉ ଧ୍ୟାନ ଦେଇନାହିଁ ମୁଁ। ମହାରାଷ୍ଟ୍ର ମନେ ରଖିଥିବେ ହେଲା। ମହାରାଷ୍ଟ୍ରରେ ଗୋଲ୍ଡ ପ୍ରାଇଜ ପାଇଛି ଇ ଗଭର୍ଣ୍ଣାନ୍ସ। ରିପିଟ୍ କହୁଛି ଯେ ପଞ୍ଚାୟତ ଯୋଉ ଗୋଲ୍ଡ ମେଡାଲ ପାଇଛି ଇ ଗଭର୍ଣ୍ଣାନ୍ସରେ କିଏ ନା ମହାରାଷ୍ଟ୍ରରେ। ମତେ ଆପଣ କହିବେ, ମହାରାଷ୍ଟ୍ରର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି, ମହାରାଷ୍ଟ୍ର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ମହାରାଷ୍ଟ୍ର ରାଜ୍ୟସଭା ସିଟ୍ କେତେ, ମହାରାଷ୍ଟ୍ର ଲୋକସଭା ସିଟ୍ କେତେ? ଏତିକି ଜିନିଷ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ତ ଆଉ ଗୋଟିଏ ହୋମୱାର୍କ ଅଛି। ଏଇଟା କାଲିର କ୍ୱେଶ୍ଚେନ୍, କାଲି ଆପଣଙ୍କ ସହିତ ଡିସ୍କସନ୍ କରାଇଥିଲେ, ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟେ। Question for you, my dear all, my dear all. ଏଇ କ୍ୱେଶ୍ଚେନ୍ ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ। ଦେଖନ୍ତୁ, ବ୍ରିକ୍ସ ସମିଟ୍ 2025ର ଏଯାଏ ହେଇନାହିଁ, ହବ ଆଗକୁ, କିନ୍ତୁ 2026 ପାଇଁ ବି ଡିସାଇଡ୍ ହେଇଯାଇଛି କିଏ ହୋଷ୍ଟ କରିବ। ମତେ ଆପଣ ଜଣେଇବେ, ଏଇ କଣ୍ଟ୍ରି ଗୁଡା ଯୋଉ ରହିଲା, ୟା ଭିତରୁ କିଏ 2026ର ବ୍ରିକ୍ସ ସମିଟଟାକୁ ହୋଷ୍ଟ କରିବ? ଏକ ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟରେ ମତେ କହିବେ, ବ୍ରିକ୍ସ ର କେତେଟା ମେମ୍ବର କଣ୍ଟ୍ରି ବର୍ତ୍ତମାନ ଅଛନ୍ତି? ଆଉ ତୃତୀୟ କ୍ୱେଶ୍ଚନ ମତେ କହିବେ, ସାଉଥ ଆଫ୍ରିକା ବ୍ରିକ୍ସରେ ଯୋଡ଼ି ହେଲା କେବେ? ଆଉ କହିବେ ଯେ ବ୍ରିକ୍ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ଆଉ କହିବେ, ଆରେ ୟାର, ସେତିକି ଥାଉ। କ୍ଲିୟର? ତେଣୁ ଫେର ଦେଖା ଗୋଟେ ନୂଆ class with full of energy, full of content ସହିତ। ଆଉ ଏଇ କଥା ଭୁଲିବେନି ଯେ ଆର୍ଆଇ ଆଉ ଆଇସିଡିଏସ୍ ଭଳିଆ ଏକ୍ଜାମ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଭଳିଆ ଏକ୍ଜାମ ଆଉ ଲାଇଫରେ ଫେରିବ ନାହିଁ। ତ ସେଥିପାଇଁ ଏବେରୁ ପଢ଼ାପଢ଼ି କରନ୍ତୁ। ବାହାରିଲେ ଡେଟ୍ ପଢ଼ିବେ ବୋଲି ଭାବିଲେ ମାତ୍ର 27 28ଟା ପୋଷ୍ଟ। ପିଲା ଡେଲି ପଢୁଛନ୍ତି, ଦେବେ ନାହିଁ, ଛଡ଼େଇ ନେବେ ପୋଷ୍ଟ। ତ ସେଥିପାଇଁ ଏବେରୁ ପଢ଼ିଲେ ହିଁ ତାଙ୍କ ସହିତ ଆପଣମାନେ ଲଢ଼ି ପାରିବେ। ତେଣୁ ଆପଣମାନଙ୍କର ଇଚ୍ଛା, ଯାହା ଭଲ ଲାଗୁଛି ତାହା କରନ୍ତୁ। ବାସ୍, ମୁଁ ଏତିକି କହିବି, ଯେତେ ଜଲ୍ଦି ଲାଗି ପଡ଼ିବେ ସେତେ ଭଲ। ସେଥିପାଇଁ ମୁଁ ଡେଡିକେଟେଡ୍ କ୍ଲାସ୍ କରୁଛି, ସବୁ କିଛି ଚାଲିଛି ସେକେଣ୍ଡ ହାଫ୍ରେ ୟୁଟ୍ୟୁବରେ ଏଇ ପ୍ରିମିୟମ କ୍ଲାସ୍, ଯୋଉଟା ଆପଣ ପେଡ୍ କୋର୍ସରେ ବି ଦେଇକି ପାଉନାହାନ୍ତି। ଆପଣ ଦେଖନ୍ତୁ, ଆର୍ଆଇ ମେନ୍ର ସ୍ୱତନ୍ତ୍ର ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଛି। 20 22ଟା 25ଟା ଖଣ୍ଡେ ଅଲରେଡି କ୍ଲାସ୍ କରିସାରିଲିଣି। ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଦିଆହଉଛି, ସବୁ ଜିନିଷ ଚାଲିଛି। ତ ମାରାଥନ ବି ପଡୁଛି। ତେଣୁ ଆପଣଙ୍କ ଇଚ୍ଛା, ଯାହା କରିବେ। ପଢ଼ନ୍ତୁ ୟାର, ମୋ କହିବା କଥା ପଢ଼ନ୍ତୁ, ଲାଗି ପଢ଼ନ୍ତୁ। ହଉ, ରହିଲି। ନିଜର ଭଲ ପାଇବାଟା ଜଣାଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଗୋଟେ ଗୁରୁ ଦକ୍ଷିଣା। ବାକି।